ସମସ୍ତଙ୍କୁ ନମସ୍କାର, ନବବର୍ଷର ଶୁଭକାମନା।
ରୁହ, ମୁଁ ପଚାରିବି। ଆପଣ ପରିଚୟଟା?
ମୋ ନାଁ ହେଉଛି ଭାଗା ଟୁଡୁ, ମନାପଦା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣ ଏ ପିଲାମାନେ ଯେଉଁ ଖେଳ କରୁଛନ୍ତି, ଆପଣ କେତେ ଉତ୍ସାହ କରିବା ପାଇଁ ଆସିଛନ୍ତି?
ମୁଁ ବହୁତ ଉତ୍ସାହ କେନେ ଯେଉଁ ପିଲା DKYS ମୋର ଯେଉଁ ପିଲା ମୋତେ ମୁଖ୍ୟ ଅତିଥି ଭାବରେ ଯେଉଁ ନିମନ୍ତ୍ରଣ କଲେ, ମୁଁ ବହୁତ ଉତ୍ସାହିତ।
ଆଉ
ଏବଂ ଏଇ ଯେଉଁ ଗ୍ରାମାଞ୍ଚଳ ଯେଉଁ ଗୋଟେ ଫୁଟବଲ ପ୍ରତିଯୋଗିତା ଯେଉଁ ଆୟୋଜନ କରିଛନ୍ତି, ସେଥିପ୍ରତି ମୁଁ ବହୁତ ଖୁସି।
ଆମେ ଦେଖୁଛୁ ପ୍ରତ୍ୟେକ ଗାଁ ଗହଳିରେ ଫୁଟବଲ ଖେଳ କରୁଛନ୍ତି ପିଲାମାନେ, ଯେଉଁଟାକି ଗାଁରେ ସୀମିତ ହେଇଯାଉଛି। ଯେ ସରକାରକୁ ଆପଣ ୟା ବିଷୟରେ କ'ଣ କହିବେ?
ନା, ଆକ୍ଚୁଆଲି ଯେ ଗ୍ରାମାଞ୍ଚଳର କ୍ରୀଡ଼ା ବିକାଶ ହେଉ, ଏଇଟା ସମସ୍ତଙ୍କର ଗୋଟେ ସକାରାତ୍ମକ ଚିନ୍ତାଧାରା। ଏବେ ଆମେ ରିସେଣ୍ଟଲି ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟଠୁ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ବି କରିଥିଲୁ, ତାପରେ ବ୍ଲକ ସ୍ତରରେ ବି ଆୟୋଜନ କରିଛୁ। ତାପରେ ଭଲ କ୍ରୀଡ଼ାର ବିକାଶ ହେଉ, ସେଇ ମନୋବୃତ୍ତି ସମସ୍ତଙ୍କର ହଉ। ଯେଉଁ କ୍ରୀଡ଼ାବିତ୍ ମାନେ ଭଲ ଖେଳିବେ, ସେମାନଙ୍କ ସାଙ୍ଗରେ ମୁଁ ସବୁବେଳେ ଠିଆ ହେବି, ଏତିକି ମୋର ଗୋଟେ।
ଏଇଟା ଆମେ ଦେଖୁଛୁ ପ୍ରତ୍ୟେକ ଗାଁ ପଞ୍ଚାୟତ ମାନେ ଏରିଆରେ ଦେଖୁଛୁ, ଯେଉଁ ଟାଇମ୍ରେ ମାନେ ଇଲେକ୍ସନ୍ ଆସୁଛି। ଆପଣ ପରିଚୟଟା?
ମୁଁ ଶ୍ରୀ ସଞ୍ଜୟ କୁମାର ହେମ୍ବ୍ରମ, ଆଉ ମୁଁ MPC autonomous କଲେଜରେ ଗେଷ୍ଟ ଲେକ୍ଚରର ହିସାବରେ ସାନ୍ତାଳୀ ଡିପାର୍ଟମେଣ୍ଟରେ ଅଛି।
ଆଜି ଯେଉଁ ଆସିଥିଲେ, ଆଜି ଆପଣ ଫୁଟବଲ ଖେଳ ଡାକିଥିଲେ ଭୂୟାଁଗଡ଼ାରେ, ୟା ବିଷୟରେ ଆପଣ କ'ଣ କହିବେ?
ଯାହା ମୁଁ ଅତ୍ୟନ୍ତ ଖୁସି। ଏଠି ଆମର DKYS ଯୁବକ ସଂଘ ଯେଉଁଟାକି 9 ବର୍ଷ କମ୍ପ୍ଲିଟ୍ କଲାଣି ଫୁଟବଲ ଟୁର୍ଣ୍ଣାମେଣ୍ଟଟା, ତା ବହୁତ ପିଲା ଆସିଥିଲେ। ଯାହା ହଉ, ଏଇଟା ଯେଉଁ home town, sorry, home team ଯେଉଁଟାକି ହେଉଛି, ସେଇଟା ବହୁତ ବଢ଼ିଆ। ଏଇଟା ହେଲେ କିଛି ଡିସିପ୍ଲିନ୍ ରହିବ, କୌଣସି ପିଲା ବାହାର ପିଲାମାନେ ସେ ଆସିପାରିବେ ନାହିଁ। ଆଉ ଏଇଟା ହେଲେ କିସ ଯେ ଯାହାର ଯେଉଁମାନେ ଯାହା ଟ୍ୟାଲେଣ୍ଟ ଅଛି, ସେମାନେ ଟ୍ୟାଲେଣ୍ଟ ଦେଖେଇ ପାରିବେ। ଯାହା ହଉ, ଆଉ ଖେଳିକି ଭବିଷ୍ୟତ ଗଢ଼ନ୍ତୁ। ଖେଳିବା ସହିତ ପାଠ ପଢ଼ିବା ବି ଦରକାର। ମାନେ ଏ ଯେଉଁ ସାର୍ଟିଫିକେଟଟା ହିଁ ମେନ୍ ଦରକାର। ସାର୍ଟିଫିକେଟ୍ ନହେଲେ କିଛି ହେବନି। ଖେଳ ପାଇଁ ନିହାତି ଅତ୍ୟନ୍ତ ସାର୍ଟିଫିକେଟଟା ଦରକାର।
ଏ ଫୁଟବଲ ଖେଳ ପାଇଁ ଆପଣ ସରକାରକୁ ଟିକେ କ'ଣ କହିବା ପାଇଁ ଚାହିଁବେ?
ମୁଁ ଚାହିଁବି ଯେ ଯେହେତୁ ଆମର ଏବେ ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳ ହେଉଛି, ପିଲାମାନଙ୍କୁ ମୁଁ ଏତିକି ସହଯୋଗ କରିବି, ପିଲାମାନଙ୍କୁ କହିବି ସେମାନେ ଯାଆନ୍ତୁ ସେଠି, ସେମାନଙ୍କ ସାର୍ଟିଫିକେଟ୍ ଧରିକି ଯେବେ ସିଲେକ୍ସନ୍ ହେଉଛି, ଯାଉ ସେଠି ଯାଇକି ସେମାନେ ଖେଳକୁଦରେ ଭାଗ ନିଅନ୍ତୁ ଆଉ ଡିଷ୍ଟ୍ରିକ୍ଟରୁ ନ୍ୟାସନାଲ୍ ଟିମ୍କୁ ଯାଆନ୍ତୁ। ସେଇଟା ହିଁ ମୁଁ ପିଲାମାନଙ୍କୁ କାମନା କରୁଛି।
ଆପଣ ପରିଚୟଟା?
ମୋର ନାଁ ପାରସର, ଏଠି ମୁଁ ସେକ୍ରେଟାରୀ ଅଛି।
ଆଉ ଖେଳ ବିଷୟରେ କ'ଣ କହିବେ ଆପଣ ଟିକେ?
ଖେଳ ବିଷୟରେ ଆମର ଏଇ ଯେ ଖେଳ ଚାଲିଛି 9 ବର୍ଷ ହେଲା, ଏବେ ମାନେ ପୁରିଲା। ହଁ।
ଆପଣ କ'ଣ କିଛି କହିବେ?
ମୁଁ କହିବି, ଆମ 9 ବର୍ଷ ପୁରିଲା, କିନ୍ତୁ ଆଜି ଯେଉଁ ଟିମ୍ ଆସିଥିଲେ ଆଜି ଫାଇନାଲ୍, ଗତକାଲି ଯେଉଁମାନେ ଆସିଥିଲେ କିନ୍ତୁ ଭଲ ଖେଳିଲେ। ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ନେଲେ ସେମାନଙ୍କୁ ବି ଉତ୍ସାହ କରିବି, ଆଉ ଯେଉଁମାନେ ହାରିଯାଇଛନ୍ତି ସେମାନେ ବି ଉତ୍ସାହ କରିବି, କିନ୍ତୁ ସେମାନେ ଦୁଃଖ କରିବେନି ଯେ ଆମେ ପ୍ରାଇଜ୍ ନେଲୁନି, ଏ ବର୍ଷ ନେଲୁନି, କିନ୍ତୁ ଆସନ୍ତା ବର୍ଷକୁ ସେମାନେ ଯେମିତି ପ୍ରାଇଜ୍ ନେବେ।
ପ୍ରତ୍ୟେକ ଖେଳରେ ତ ହାର ଜିତ ରହିଛି ଆଉ।
ହଁ, ସେଇଟା ତ ହାର ଜିତ ରହିଛି, କିନ୍ତୁ ଆମ କାହାରିକୁ ମନ ଦୁଃଖ କରି ସମସ୍ତଙ୍କୁ ଖୁସି, ଏତିକି କହି ମୁଁ।